ଦେଶରେ ବାଘ ସଂଖ୍ୟା 3167କୁ ବୃଦ୍ଧି। ପ୍ରକାଶ ପାଇଲା ପ୍ରୋଜେକ୍ଟ ଟାଇଗର ରିପୋର୍ଟ। 2022 ଗଣନା ଅନୁଯାୟୀ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, 10 ବର୍ଷ ଭିତରେ ଭାରତରେ ବଢ଼ିଛି 50% ବାଘ ସଂଖ୍ୟା। କର୍ଣ୍ଣାଟକ ଗସ୍ତ ସମୟରେ ଟାଇଗର ରିଜର୍ଭ ସହିତ ବୁଲିଲେ ହାତୀ କ୍ୟାମ୍ପ। ଭୁଷୁଡ଼ିଲା ରମାଦେବୀ ୟୁନିଭର୍ସିଟିର ପାଚେରୀ। 2 ମାସ ତଳେ ନିର୍ମିତ 100 ଫୁଟ ଲମ୍ବର ପାଚେରୀ ଭୁଷୁଡ଼ି ପଡ଼ିଲା। ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆଣିଲେ କୁଳପତି ଓ ସ୍ଥାନୀୟ କର୍ପୋରେଟର। ପାଚେରୀର ବିମ୍ କିମ୍ବା ପିଲାର ନଥିବା ଅଭିଯୋଗ। ଠିକାଦାରଙ୍କୁ ହେବ ପଚରାଉଚରା। ମେ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସୂଚନା। କାଲିଠାରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ମେ 7ରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ନୟାଗଡ଼ରେ 4 ଦିନ ପରେ ବି ମିଳୁନି ଦଣ୍ଡଯାତ୍ରାରେ ନିଖୋଜ ପରଭା ଦଣ୍ଡୁଆଙ୍କର ପତ୍ତା। କୃଷ୍ଣଚନ୍ଦ୍ରପୁର ପାଟଣା ଗାଁରେ ପିଠା ଖାଇ ଦଣ୍ଡକାଳୀ ଠାକୁରାଣୀଙ୍କର ପୂଜା ଯାତ୍ରା ବନ୍ଦ। ଦଣ୍ଡୁଆଙ୍କର ସନ୍ଧାନ ପାଇଁ ଘୁଗୁଡ଼ିପଡ଼ା ଗାଁରେ ପହଞ୍ଚିଲେ 200ରୁ ଅଧିକ ଲୋକ। ଦଣ୍ଡୁଆଙ୍କୁ ଗୁଣି କରି ବନ୍ଦୀ କରାଯାଇଥିବା ସାଥୀ ଦଣ୍ଡୁଆଙ୍କର ସନ୍ଦେହ। ଦଶପଲ୍ଲା ପୋଲିସର ଛାନଭିନ ଜାରି। ଦେଶରେ ବେଲଗାମ କରୋନା ସଂକ୍ରମଣ। 24 ଘଣ୍ଟାରେ 5357 ପଜିଟିଭ୍ ଚିହ୍ନଟ। ସେପଟେ ପୁଣି ଫେରିଲା ମାସ୍କ। କେରଳ, ହରିୟାଣା, ପୁଡୁଚେରୀରେ ମାସ୍କ ବାଧ୍ୟତାମୂଳକ। ଉତ୍ତରପ୍ରଦେଶରେ ବିଦେଶ ଫେରନ୍ତାଙ୍କର ହେବ ଟେଷ୍ଟିଂ। ଦିଲ୍ଲୀରେ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ମାଲକାନଗିରିରେ ହୋଇପାରେ ପୁଷ୍ପା 2ର ସୁଟିଂ। ଜିଲ୍ଲା ପ୍ରଶାସନଠାରୁ ଅନୁମତି ଲୋଡ଼ିଲା ପ୍ରଯୋଜନା ସଂସ୍ଥା। ସ୍ୱାଭିମାନ ଅଞ୍ଚଳ ଓ ସପ୍ତଧାରା ନଦୀ ଅଞ୍ଚଳରେ ହେବ ସୁଟିଂ। ଏସ୍ପି ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପୁଷ୍ପା 2ର ମେକର।